ସେପଟେ ଢେଙ୍କାନାଳ ଏନଏସି ନିର୍ବାଚନ ପୂର୍ବରୁ ଦେଖାଦେଇଛି ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ପ୍ରଶାନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ହିନ୍ଦୋଳ, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି।
ଆମେ ରାଜ୍ୟ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ରକ୍ତମୁଖା ସାଜି ଯେଉଁଭଳି ହିଂସାତ୍ମକ ଆଚରଣ କରି ଜନମତକୁ ପ୍ରଭାବିତ କରିବା ପାଇଁ, ନିଜ ସପକ୍ଷକୁ ସରକାରୀ ଦଳ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏ ନିବେଦନ କରିବା ପାଇଁ ଆମେ ଆସିଛୁ।
କୌଣସି ହିଂସାରେ ତ ବିଜେଡ଼ି ବିଶ୍ୱାସ କରେ ନାହିଁ ଏବଂ ଯେଉଁମାନେ ହିଂସାକୁ ଆଦରି ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ କିଛି ନ କହି ଏନକ୍ୱାରି ରିପୋର୍ଟ କହିବା ଉଚିତ।